ଚିଲି ସସ୍ ଟିକେ ଦେଇଦିଅ।
ଏଥିର ଉପରେ ଚିଲି।
ନି ଜାନବାର ତମେ ମାନେ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍, ଜୟ ମା ସମଲେଇ। କେନ୍ତା ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ଆଉ ଏଇଟା ଆମେ ଯାଉଛୁଁ ନ୍ୟୁ ଇୟର୍ ଦିନ ପିକନିକ୍ କରି, ଯେନ୍ଟାକି ଫ୍ୟାମିଲି ପିକନିକ୍। ଭିଡ଼ିଓ ଆଗକେ ଦେଖିବେ, ଜାନିପାରବେ। ଆଉ କେତେ ସୁନ୍ଦର ନେଚର୍ ଦେଖୁନ୍, ବହୁତ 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 ଭଲ୍ ଏ। ଭଲ୍ ଲାଗଲା ଫେର୍। ଆଉ ଭିଡ଼ିଓରେ ପୁରା ଏଣ୍ଡ ତକ୍ ଦେଖିଲେ ଜାନବେ କେନ୍ତା କେନ୍ତା କାଣା ହେଲାଟା। ଆଉ ଏଇଟା ଆମେ ଯାଉଛୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଯେନ୍ଟାକି ମାନେ ଜଙ୍ଗଲ ଏରିଆ ଏ। ବହୁତ ଜଙ୍ଗଲ ଅଛେ ଇ ସାଇଡ଼୍ରେ। ତ ଆମେ ଯାଉଛୁଁ ଇଟା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ସରଫଗଡ଼, ଯେନ୍ଟାକି ସରଫ ଡ୍ୟାମ୍ କହେସନ୍ କି ସରଫଗଡ଼, ତ ଡ୍ୟାମ୍ ଏ ସେଟା। ମାନେ ବହୁତ ସୁନ୍ଦର ଜାଗାଟେ ଥିଲା। ବାକି ମାନେ ହେନ୍ତା ପ୍ରାକୃତିକ ଜିନିଷ୍ ମାନେ ଯେନ୍ଟାକି ସବୁଟା ହେଇଟା ତ ଯେନ୍କେ ଯିବେ ଗୁଟେ ପାର୍କ, ଗୁଟେ ଡ୍ୟାମ୍, ଗୁଟେ ହେନ୍ତା ଟାଇପ୍ର। ମାନେ ସବୁନ ଆଜକାଲ୍ ପାର୍କ ସିଷ୍ଟମ୍ ହେଇଗଲାନ। ଯେନ ଫେର୍ କାଣା ଗୁଟେ ହେଲା କହିଲେ ସେନ ପାର୍କ ବନେଇକରି ଦୁଇ ଚାରିଟା ଛୁଆକର୍ ଖେଲନା ବନେଇକରି ସେନ ହିଁ ମାନେ ହେଇଟା ଖୁସ୍ ଏ ଦୁନିଆଥି। ଆଉ ଆପଣମାନେ ସମସ୍ତେ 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 ପିକନିକ୍ କରସନ୍ କି ନାଇଁ ଯେ ମତେ କହେବେ କମେଣ୍ଟରେ। ତ ଏଇଟା ଦେଖୁନ୍, ଏଇଟା ଆମେ ନ୍ୟୁୟର୍କରେ ପିକନିକ୍ କରି ଯାଇଥିଲୁ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ହରି ଓମ୍, ଜୟ ମା ସମଲେଇ। କେନ୍ତା ସମସ୍ତେ? ଆଶା କରୁଛେଁ ବହୁତ ଭଲ ଥିବେ। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। 2025ଟା ସମସ୍ତଙ୍କର ଲାଗି ବହୁତ ଶୁଭ ଆସୁ, ଖୁସ୍ ଆସୁ ସମସ୍ତଙ୍କ ଲାଇଫ୍ରେ। ତ ଚାଲୁନ୍, ଆମେ ଏଇଟା କିନି ସରଫଗଡ଼ ଡ୍ୟାମ୍କେ ଭୋଜି କରି ଆସିଛୁଁ। ତ ଏଇନ ଭୋଜିର ଷ୍ଟାର୍ଟ ହେଇଗଲାନ। ଏଇଟା 11 ବଜଲାନ, ଆମ 11 ବଜେ ଷ୍ଟାର୍ଟ କରୁଛୁଁ। ଏଇଟା ପହଞ୍ଚିକରି ଏଇଟା ନାସ୍ତା ପତର ବାଢ଼ା ବୁଢ଼ି କଲେନ, ଦେଖୁନ୍ ସେ ସାଇଡ଼୍ରେ ସମସ୍ତେ। ତ ଚାଲୁନ୍, କାଣା କାଣା କରୁଛେଁ କେନ୍ତା ଯେ ପହିଲା ଥର ଆସିଛେଁ ମୁଇଁ, କାଣା କାଣା କେନ ଅଛେ ମୁଇଁ ଜାନିନି, ଆପଣମାନଙ୍କୁ ଫେର୍ ଦେଖାମି। ଭିଡ଼ିଓ କଣ୍ଟିନ୍ୟୁ କରିଥାଉନ୍।
ଆଉ ଇଟା ଦେଖୁନ୍, ଆମେ ଯାଉନ୍ ସେ ତ ଟିକେ ସମସ୍ତେ ଖୋଜାଖୋଜି ମାନେ ଜାଗା କରିକରି ଇନ ସାଙ୍ଗେ ସାଙ୍ଗ ରୋଡ଼ ସାଇଡ଼୍ରେ ଗୋଟେ ଖାଲି ଜାଗା ଥିଲା, ତ ସେଇ ସାଇଡ଼୍ରେ ଆମେ ଇଟା ଭୋଜି ଷ୍ଟାର୍ଟ କଲୁ। ତାପରେ ବଢ଼ା ବୁଢ଼ି କଲୁ। ଯାଉନ୍ ସେ ନାସ୍ତା ପତର ଧରିକରି ଯାଇଥିଲୁ, ନାସ୍ତା ଖାଇ ଖୁଆ ଦେଲୁ ଯେନ୍ଟା ହେଲା କହୁନ୍। ତାପରେ ଇନ ଆମେ ରନ୍ଧାବଢ଼ା ଷ୍ଟାର୍ଟ କରିଦେଇଥିଲୁ ନ, ଯେନ୍ଟାକି ନାନୀମାନେ ଦେଖୁନ୍ ଜୁଏ ଛାଏ କରି କରି ଅନା ନୁନିକେ ବସେଇ ଦେଇଥିଲେ। ତାପରେ ଏଇଟା ସମସ୍ତେ ବସିକରି ଖାଇଲୁ। ଏଇଟା ଦେଖୁନ୍ ରୋଡ଼ ଏ, ରୋଡ଼ ସାଇଡ଼୍ରେ ହିଁ ଆମେ ଏଇଟା ପିକନିକ୍ କରୁଥିଲୁ। ଆଉ ସାଇଡ଼୍ରେ ମାନେ ଏଇଟା ଦୁଇଟା ଜାଗା ଥିଲା ଏଇଟା, ଯେନ୍ଟାକି ଡ୍ୟାମ୍ ଆଡ଼େ ଗୋଟେ ପିକନିକ୍ ହଉଥିଲା ଆଉ ଗୋଟେ ପାର୍କ ଆଡ଼େ ଗୋଟେ। ବହୁତ ବହୁତ ଭିଡ଼, ଯେନ୍ଟାକି ପାର୍କ ଆଡ଼େ ଯେନ୍ଟା ଅଛି କିନି, ଯେନ୍ ବୋଟ୍ ସିଷ୍ଟମ୍ ଅଛି, ସେଟା ବୋଟ୍ରେ ବହୁତ ଭିଡ଼ ଥିଲା ସେ ଜାଗାରେ। ତ ଏଇଟା ଦେଖୁନ୍, ଖାଇ ପିଇ ସାରିକରି ଆମେ ଏଇଟା ପୁରା ଲାଗି ପଡ଼ଲୁ ସମସ୍ତେ ସମସ୍ତଙ୍କର ବୁତା କାମରେ। ଆଉ ପିକନିକ୍ରେ ତ ହେଟା ହେସି, ସେ ଟିକେ ଛିଁବା ତ ସେ ଟିକେ କାହାକେ ମାନେ ପୁରା ରାନ୍ଧବାର୍କେ ନାଇଁ ପଡ଼େ। ଆଉ ଏଇଟା ଦେଖୁନ୍, ମାଂସ ରନ୍ଧା ହଉଛେ କହୁନ୍। ଆଉ ସମସ୍ତେ ସବୁଟା ଦୁଇ କିସ୍ମର ସବୁଟା ଥିଲା, ଯାହାକି ଯେନ୍ଟା ଭଲ୍ ଲାଗଲା ସେଟା ଖାଇଲେ। ତ ଇନ ଚିକେନ୍ ପକୋଡ଼ା ଫେର୍ ରେଡ଼ି ହଉଛେ। ଆଉ ଆରି ସାଇଡ଼୍ରେ ଭାତ ହେଇଥିଲାନ, ଭାତ ଟମାଟର ଖଟ୍ଟା ହେଇଥିଲାନ। ତାପରେ ଇନ ଚିକେନ୍ ପକୋଡ଼ା ହେଇଥିଲା ନାସ୍ତା ଲାଗି। ଇଟା ନାସ୍ତା ଥରେ ହେଇଛେ ମୁଢ଼ି ମିକ୍ସଚର୍ ଆଉ ସିଙ୍ଗାଡ଼ା ବରା। ଫେର୍ ଚାପେ ତାପରେ ଇନ ହେବା ଅଣ୍ଡା ସିଝା ଆଉ ଏଇଟା ଚିକେନ୍ ପକୋଡ଼ା, ପାପଡ଼ ଛନା। ତ ସବୁ ଫେର୍ ନାସ୍ତା ହେବା, ଦୁଇଥର ଦୁଇ ଟାଇମ୍ ନାସ୍ତା। ଲାଷ୍ଟକେ ତାପରେ ଭାତ କହୁନ୍। ତ ଭାତ ଖାଇଲା ବେଲକେ ଏଇଟା ମାଂସ କଷା ହଉଛେ, ଦେଖୁନ୍ ମାଂସ। ତ ଇନ ସମସ୍ତେ ଖାଉଥିଲେ ଚିକେନ୍ ପକୋଡ଼ା ସାଙ୍ଗେ ସ୍ପ୍ରାଇଟ୍ ଆଉ ଅଣ୍ଡା। ଅଣ୍ଡା ଦେଖୁନ୍, ବାବୁ ଛୁଆ ଆମର ଅଣ୍ଡାକେ ବେଶୀ ଖାଏସି। ଆଉ ସମସ୍ତେ ଇନ ଏକା ସାଙ୍ଗେ ବାଢ଼ିକରି ଖାଇମା କହିଲେ ବେଲକେ କିନି ବାଢ଼ି ବାଢ଼ି ଯିଏ ଦେଖୁନ୍ ପାପଡ଼ ଖାନା ହଉଥିଲା। ଏଇଟା ପାପଡ଼ ମଢ଼େଇଥିଲେ ସମସ୍ତେ ଆଉ ଖାଉଥିଲେ। ଇଆଡ଼େ ଚିକେନ୍ ପକୋଡ଼ା ଫେର୍ ହଉଥାଏ, ନେଇ ନେଇକରି ଖାଉଥିଲେ କହୁନ୍। ଆଉ ଏକା ସାଙ୍ଗେ ଖାଇମୁ କହିଲେ ଏନ୍ତାଟା ନାଇଁ ହୁଏ। ଆଉ ଛୁଆମାନେ ତ ଆଗରୁ ଖାଏସନ୍ ମିତାରଟା। ତାପରେ ଇନ ମୁଇଁ କିନି ବାଇଗନ୍ ଚିପ୍ସ ଛାନି ଦଉଥିଲି, ଦେଖୁନ୍ ବାଇଗନ୍ ବଡ଼ାକେ। ଆଉ ସମସ୍ତେ ସବୁଟା କାମ ଲାଗି ପଡ଼ିଥିଲୁ। ଆଉ ଇନ କିନି ମୁଇଁ ଦେଇଥିଲି। ତାପରେ ତେଲ୍ କିନି ଗରମ ନାଇଁ ହେଇଥିଲାନ, ଆଉ ମୁଇଁ ଟିକେ ପକେଇ ଦେଖିଲି ହେଇଛେ କେଁ କହିକରି ବେଲେ ତେଲ୍ ଗରମ ନାଇଁ ହେଇଥିଲାନ। ତ ମତେ ଏନ୍ତା ଜୁଏ ଛାଏରେ କିନି ଛନାପନା ଟିକେ ତାପରେ ମୁଇଁ କିନି ଡରଲି, ମତେ ଏନ୍ତା ବେଶୀ ଜୁଏ ଜଲୁଥିଲା, ଛାନବାର୍କେ ଟିକେ ଡର୍ ଲାଗ୍ସି କହୁନ୍ ତ। ମୁଇଁ ନାଇଁ ଛାନେରେ, ଆସ ଛାନବ କହିଲି ବେଲେ ନାନୀ ମାନେ ଫିର୍ ଗଲେ କହୁନ୍। ଆଉ ଏଇଟା ଦେଖୁନ୍, ଅଣ୍ଡା ନାସ୍ତା ହେବା। ଏଇଟା ଅଣ୍ଡା ସିଝେଇକରି ଟିକେ ଫ୍ରାଏ କରଲା ହେଇଛି। ତାପରେ ଇନ ଚିଲି ସସ୍ ଆଉ ଟମାଟର ସସ୍ରେ ପାପଡ଼, ଚିକେନ୍ ପକୋଡ଼ା, ତାପରେ ଯାଇକିରି ଏଇଟା ଅଣ୍ଡା ସମସ୍ତଙ୍କ ଲାଗି ବାଢ଼ା ହଉଛେ। ଦେଖୁନ୍, ଏଇଟା ରେଡ଼ି କରୁଛନ୍ ସମସ୍ତେ। ରେଡ଼ି କରବାର୍ ତକ୍ ମାନେ ଛୁଆକର୍ ମାନେ ଦମ୍ ନାଇଁ ଥିଲା ମିତାରଟା, ଇଆଡ଼େ ବାଢ଼ତେଲ୍ ଗଲେ ଇଆଡ଼େ ଧରତେଲ୍ ଯାଉଥିଲେ। ଦେଖ, ଆଦେ ଛୁଆ କହିଲେ ଯୁଡ଼େ ନ ଛୋଟ ଛୋଟ ଥିଲେ କହୁନ୍। ଏଇଟା ଆମର୍ ବାବୁ ଛୁଆ ଆଉ ଗୋଟେ ଆଉ ଜଣକର୍ ବାବୁ, ମାନେ ଛୋଟ ଛୋଟ ଛୁଆ କହିଲେ, ନହେଲେ ସମସ୍ତେ ବଡ଼ ଥିଲୁ ଫ୍ୟାମିଲିରେ ହେନ୍ତା। ତ ଏଇଟା ଦେଖୁନ୍, ଭାତ ଅଧା ଅଧା ତିଆ ହେଇଥିଲା, ଏଇଟା ଦେଇଦେଲେ। ତାପରେ ଆମେ ସବୁ ନାସ୍ତା ପତର ଖାଇକରି ବୁଲି ବୁଲା ଟିକେ ଇଦି ସେଦୁ ହେଲୁ କି ଫେର୍ ଖାଇବା ଷ୍ଟାର୍ଟ ହେଇଗଲା। ଖାଇ ଖୁଆ ସାଇଲୁ, ତାପରେ ଯାଇକିରି ଆମେ ବୁଲା କିନ୍ଦ୍ରା କରିଛୁଁ। ଆଉ ରନ୍ଧା ବଢ଼ା ନାଇଁ ସାରିଥିବେ ନ, କେନ୍ ଗେଲେ ବୁଲି ଯିବେ ଛାଡ଼ିକରି ଲୋକର୍ ଭାତ ତୁନ୍କେ ହେଲେ ନି କିନି। ହେଥିଲାଗି ଖାଇ ପିଇ ସାରୁ, ଏକ ଚପିଆ ସମସ୍ତେ ପଲାମା ବୁଲି କହେଲୁ। ଆଉ ନାଇଁ ଖାଇଥିବ ନ ଇନ ଭାତ ତୁନ୍କେ କାଣା ଖାଇଦେବା କାଣା ନି, କାହାକେ କିଏ ଜୁଗବା ଏକଲା ମିତାରେ କିନି, ସମସ୍ତେ ଦେଖିଯିବେ, କିଏ ଜୁଗବା? ତ ସେଥିଲାଗି ଖାଇ ପିଇ ସାଇଲେ ଏକା ସାଙ୍ଗେ ବୁଲି ବୁଲି ହେ ଆଡ଼କେ ସିଧା ଘର୍ ପଲାମା କହିଲୁ। ଏନ୍ତା ସମସ୍ତେ ଖାଇ ପିଇ ସାଇଲୁ। ଆଉ ଖାନାରେ ଥିଲା ଦେଖୁନ୍, ଭାତ, ଖଟା ଆଉ ଚିକେନ୍ ଆଉ ସବୁଟା ଝୁରି ଯିଏ ଝୁରି ଖାଇଲେ ଝୁରି, ଚିକେନ୍ ଖାଇଲେ ଚିକେନ୍, ଅଣ୍ଡା ତ ନାସ୍ତାରେ ହେଲା, ଆଉ ପାପଡ଼, ତାପରେ ଚିଲି, କୋବି ଚିଲି ଏନ୍ତାଟା ଥିଲା। ଆଉ ଇଟା କାଣା କହେସନ୍ କି ତମର୍ ମାନେ ବାଇଗଣର ଚିପ୍ସ ଏନ୍ତାଟା ମାନେ ସବୁ ଥିଲା, ଯେନ୍ଟା ଆଉ ଥରେ ଥରେ ଖାଇଥିବେ ନାସ୍ତାରେ ଖାଇ ଦେଇଥିଲୁ ତ ଆଉ ମନ୍ ନାଇଁ ଲାଗୁଥିଲା ଭାତ ଖାଇଲା ଟାଇମ୍ ଥି। ତାପରେ ଖାଇ ପିଇ କରି ଆମେ ଇଟା ମାଜି ଧୁଇ କରି ବୁଲି ବାହାରଲୁ। ବୁଲି ବାହାରି ଆସ୍ଲୁ ଡ୍ୟାମ୍ ସାଇଡ଼୍ରେ। ଦେଖୁନ୍, ଡ୍ୟାମ୍ ଉପରକେ ଏନ୍ତା ତଲୁଲେ ଏନ୍ତା ଦିଶୁଛି। ଏଇଟା ତଲକେ, ତାପରେ ଉପରକେ ଚଘଲେ ସେନୁ ଟିକେ ଫେର୍ ଅଲଗା ଅଲଗା ଦିଶୁଥିଲା। ଆଉ ଇନୁ ଚଘବାଟା ଟିକେ ଉତରଉ ଚଘଉଥିଲା। ଦେଖୁନ୍, ଇଟା ଉତରବ ପୁରା ଚଘବ ପୁରା ଉତରିଲେ ଟିକେ ଗଡ଼ଗଡ଼ି ଆସ୍ଲା ଲେଖେ ଲାଗୁଥିଲା। ତ ଏଇଟା ଦେଖୁନ୍, ଏଇଟା ଡ୍ୟାମ୍ ଏ, ସେ ପୁରା ସେ ମୁଡ଼ ତକ ଅଛେ। ସେ ମୁଡ଼େ ଟିକେ ବଜରଙ୍ଗବଲି ମନ୍ଦିରଟେ ଅଛେ ସେ ଉପରେ ନ। ଏଇଟା ଦେଖୁନ୍, ଡ୍ୟାମ୍ ଉପରୁ, ଡ୍ୟାମ୍ ଉପରୁ ନାଇଁ, ସେ ଟିକେ ରାସ୍ତା ଏ, ଇ ବାଟୁ କରି ଯିମା ଏଛେନ୍, ଯେନ କି ଭିଡ଼ ଭାଡ଼ ଟିକେ ଦେଖମା। ତ ଏଇଟା ଦେଖୁନ୍, ଆମେ ଯାଉଥିଲୁ ଇନ। ତାପରେ ଇନ କିନି ମତେ ଗୋଟେ ଜିନିଷଟେ ଦେଖବାର୍କେ ମିଲଲା, ଯେନ୍ଟା କି ଅତି ବୁଢ଼ା ବୁଢ଼ୀ ମାନେ, ଯେନ୍ଟା କି ପୁରା ତାକର ବସି ଖାଇଲା ଦିନ ମାନକେ ସେମାନେ ନ କାମ କରୁଛନ୍। ଆଉ ନିଜ ନିଜେ ଖଟୁଥିଲେ, ନିଜେ ଖାଉଥିଲେ ମିତାରଟା। ଦେଖୁନ୍, ବୁଢ଼ା ବୁଢ଼ୀ ମାନେ ହଜବେଣ୍ଡ ୱାଇଫ ହେଇଥିବେ କହୁନ୍। ଏମାନେ ଦେଖୁନ୍, ନିଜେ କାମ କରୁଛନ୍, ନିଜେ ମେହନତ କରୁଛନ୍। ସାୟଦ ତାକର ପୁଅ ଝି ଅଛନ୍ କି ନାଇଁ ଯେ ନାଇଁ ଜାନି, ବାକି ମତେ ଏନ୍ତା ବୁଢ଼ା ବୁଢ଼ୀ ମାନେ କାମ କରୁଥିଲେ ଦେଖିଲେ କିନି ଗୁଲଗୁଲା ଲାଗ୍ସି। କାଇଁ କରବେ, ସମକିରର୍ ଭାଗ୍ୟ ସମାନ ନାଇଁନ ସେ। ଯିଏ ଯେନ୍ତା କରମ୍ କରିଛୁ ହେନ୍ତା ହିଁ ଭୁଗବାର୍କେ ପଡ଼ବା। ନିଜର୍ ହାତ ଗୋଡ଼ ଚଲୁଥିବାର୍ ତକ୍ ନିଜେ କମାବାର୍ ଖାଇବାର୍କେ ହିଁ ପଡ଼ବା କହୁନ୍ ଆଏ କିନି। ଆଉ ଗୋଡ଼ ହାତ ରହିଗଲେ ପୁଅ ବୋହ ପଚରାବେ କି ନାଇଁ ପଚରନ୍ଟା, ସେଟା ନିଜର୍ କର୍ମ ହିସାବେ। ତ ଏଇଟା ଦେଖୁନ୍, ଏନ୍ତା ଜିନିଷ୍ ମାନେ ଦେଖିଲେ ଟିକେ ଘାଏ ଘାଏ ମତେ ଭାବୁକ ଲାଗିଯାଏସି। ଆଉ ଏଇଟା ଆସି ଆଇଲୁ, ପହଞ୍ଚି କରି ଗଲୁ ଇନ, ଯେନ୍ଟାକି ସେଲ୍ଫି ପୋଜ୍ ନଉଥିଲେ ସମସ୍ତେ ଦେଖି ଦେଖି କରି। ତ ଇନୁ ଡ୍ୟାମ୍ ଦିଶୁଥିଲା, ବହୁତ ସୁନ୍ଦର ସବୁଆଡ଼େ ଦିଶୁଥିଲା କହୁନ୍। ଆଉ ଏଛେନ୍ କିନି ପାଏନ୍ର କମ୍ ଅଛି, ହେଥିଲାଗି ବୋଲି ବେଶୀ ପାଏନ୍ ନାଇଁ ଦିଶୁଥିଲା ଇଟା। ଆଉ ଡ୍ୟାମ୍ ବାନ୍ଧଲା ହେଇଛି, ଇଆଡ଼ୁ ପଥର ସିଆଡ଼ୁ ପଥର କରି। ଇଟା ଦେଖୁନ୍, ଡ୍ୟାମ୍ ଅଛି। ତାପରେ ସେ ଆଡ଼କେ କିନି ଇଆଡ଼କେ ହେତ୍କି ନାଇଁ ଯାଉଥିଲେ କହୁନ୍ ଚାଲି ଚାଲି କରି ଇ ସାଇଡ଼୍ ଦି। ଆଉ ଇନ କିନି ସମସ୍ତେ ଇ ଭିତରକେ ଯାଉଥିଲେ କି ନାଇଁ ଯେ ତ ନାଇଁ ଦେଖି ହେ ସାଇଡ଼୍କେ, ବାକି ହେ ଆଡ଼କେ କିହେ ନାଇଁ ଯାଉଥିଲେ ଏନ୍ତା ଲାଗୁଛେ। ଇ ସାଇଡ଼୍କେ ସମସ୍ତେ ଯାଉଥିଲେ। ଦେଖୁନ୍, ଇ ସାଇଡ଼୍କେ ଯେନ୍ ଲମ୍ବା ରାସ୍ତା ଦିଶୁଛେ ଡ୍ୟାମ୍ର, ହେଟାକେ ସମସ୍ତେ ବୁଲି ଯାଉଥିଲେ। ଆଉ ହେ ଭିତରଟାକେ ତ ମୁଇଁ ନାଇଁ ଦେଖି କିଏ କାହାର କାହାର ଯିବାର୍। ଆଉ ଇନ ସମସ୍ତେ ଫଟୋ ମାନେ ସୁଟ୍ କରୁଥିଲେ କହୁନ୍। ଫଟୋ ମାନେ ଇଚ୍ ହିଁ ଭଲ୍ ଦିଶୁଥିଲା। ଆଉ ଖରା ଫେର୍ ଇ ଟାଇମ୍ରେ ବହୁତ ଦଉଥିଲା। ଆଉ ଇନ କିନି ବୋଟ୍ ଗୁଟେ ଚଲୁଥିଲା, ଯେନ୍ଟା କି ବେଶୀ ଜୁମ୍ କଲେ ଦିଶବା କି ନାଇଁ ଯେ କେ ଜାନି, ବାକି ମୁଇଁ ଆଉ ଥରେକେ ପାସୁଲେ କରିଛେ ନେକ୍ସଟ ଭିଡ଼ିଓରେ। ତ ଏଇଟା ଦେଖୁନ୍, ବୋଟ୍ ମାନେ ଚଲୁଥିଲା। ସେ ସାଇଡ଼୍ରେ ପାର୍କ ଅଛେ, ଯେନ୍ ସାଇଡ଼୍ରେ ଏଇଟା ବୋଟ୍ର ଆରେ ସାଇଡ଼୍କେ ହେ ଆଡ଼କେ ପାର୍କ ଅଛେ, ଯେନ୍ଟା କି ସେନୁ କରି ବୋଟ୍ଟା ଆସୁଥିଲା। ଆଉ ଇ ବୋଟ୍ରେ ବସିଲେ 100 ଟଙ୍କା କେତେ ଜଣକ। ତ ଏନ୍ତାଟା ଦେଇକରି ଏନ୍ତା ପୁରା 15-20 ଲୋକ୍ ଥିବେ, ସୋଚ 2000 ଦେବ ଆଉ ବସ୍ବ ମିତା ଲାଗ୍ଲା। ତ ହେଟା ପଇସାଟା ବଡ଼୍ ଜିନିଷ୍ ନୁହେଁ, ବାକି କେନ୍ ଜିନିଷ୍ଟା ନୂଆ ଦେଖ୍ବ, ସେ ଜିନିଷ୍ଟା ବଡ଼୍ ହେ। ତ ଇନ ବସିଥିଲେ। ଦେଖୁନ୍, ଦୁଇଟା ବୋଟ୍ ଚଲୁଥିଲା ଆମର୍ ଥିବାର୍କେ। ଦେଖୁନ୍, ଇଆଡ଼େ ଗୋଟେ ଥିଲା, ସେ ସାଇଡ଼୍ରେ ଗୋଟେ ଥିଲା। ତ ଇଟା ଟିକେ ଧୁରିଆ ଦିଶୁଥିଲା ବେଲେ ଭଲ୍ସେ ନାଇଁ ଦିଶୁଥାଇ। ପାସୁଲେ କର୍ମି ଭାବୁଥିଲି, ବାକି ଆମେ ବୋଟ୍ ସାଇଡ଼୍ ଦି ଆମେ ନାଇଁ ଯାଇନ ହିଆଡ଼କେ। ଇଆଡ଼କେ ଆମେ ଡ୍ୟାମ୍ ଆଡ଼ୁ କରି ଦେଖି ପକାଲୁ। ଆଉ ପାର୍କ ଆଡ଼ୁ ଯାଇଥିଲେ କିନି ବୋଟ୍ ମାନେ ଦିଶିଥିତା। ଦେଖୁନ୍, ଦୁଇଟା ବୋଟ୍ ଚଲୁଥିଲା କହୁନ୍। ଇନ ଗୁଟେ ବୋଟ୍ ଚଲୁଥିଲା, ସେ ସାଇଡ଼୍ରୁ ବାହାରି କରି ଆସୁଥିଲା। ସେ ଯେନ୍ ଆଡ଼ୁ ବସୁଥିଲେ କିନି, ସେ ସାଇଡ଼୍ରୁ ବାହାରି କରି ଆସୁଥିଲା। ନେଚର୍ଟା ତ ବହୁତ ଭଲ୍ ଦିଶୁଥିଲା, ଯେନ୍ଟାକି ଜଙ୍ଗଲ ସାଇଡ଼୍ର ମାନେ ବହୁତ ସୁନ୍ଦର, ବହୁତ ଭଲ୍ ଭଲ୍ ପାହାଡ଼ ମାନେ ହେନ୍ତା ଜିନିଷ୍ ମାନେ ବହୁତ ଭଲ୍ ଲାଗ୍ସି। ଆଉ ଇ ବୋଟ୍ଟା ପାସ୍କେ ଆସିଲେ ଭିଡ଼ିଓ ଟିକେ କର୍ମି ଭାବୁଥିଲି, ବାକି କିନି ଆମର୍ ଥିବାର୍ ତକ୍ ହେ ନାଇଁ ଆସୁଥିଲା। ତାପରେ କିନି ଆମେ ଡ୍ୟାମ୍ରୁ ଉତରିକିରି ପଲେଇ ଆସ୍ଲୁ। ଆଉ ଉତରିକିରି ଆସ୍ଲା ବେଲ୍କେ ଇନ ଯେନ୍ ଗଡ଼ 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 କରୁଥିଲା, ଦେଖୁନ୍ ମାଉସୀ କେନ୍ତା ଧରିକିରି ଉତରୁଛନ୍। ଇନ କିନି ଉତରିଲା ବେଲ୍କେ ଟିକେ ଉତରଉଥିଲା କିନି, ତ ଟିକେ ମାନେ ହେନ୍ତା ଉତରଉ ତ ଉତରଉଛି, ବାକି ଟିକେ ରରେ ଉତରିମି କହିକିରି ଚାଲିଦେବ, ଟିକେ ଜୋରସେ କୁଦିଦେଲେ କିନି ପୁରା ତଲ୍କେ ଉତରି ଆସୁଥିଲା କି ମାହାନ୍ ତର୍ସରେ ମାନେ ଗୋଡ଼ ମାନେ ଥାପି ହେଉଥାଏ। ଜଣେ ପାଶେ ଥିଲେ ଧରି ଧରି ଧୁରା ଦେବ ବେଲେ କିନି ପଡ଼ି ହେଇଯାଉଥିଲେ, ହେନ୍ତା ହେ ଟାଇପ୍ର ହେଇଯାଉଥିଲା ଇ ଟାଇପ୍ ଇନ। ତ ସେଥିର୍ଲାଗି ବୋଲି ମତେ ଟିକେ ହସା ଲାଗୁଥାଏ ଇ ଜାଗାରେ। ଆଉ ସମସ୍ତେ ଆମେ ବାହାରି ଆସିଲୁ। ଦେଖୁନ୍, ଡ୍ୟାମ୍ରୁ ବାହାରିଲୁ। ତାପରେ ଇନ ଆମେ ପାର୍କିଂ ଜାଗାରେ ପାର୍କ କରିଥିଲେ ଗାଡ଼ି ମାନେ। ଆଉ ଇନ କିନି ଇ ଭିତରେ ଆମେ ଇ ଭିତରେ ନାଇଁ କରି, ଆମର୍ଟା ଅଲଗା ସାଇଡ଼୍ରେ ଥିଲା ପିକନିକ୍ଟା। ଇ ଭିତରେ କିନି ସ୍କୁଲ୍ ହେନ୍ତା ଟାଇପ୍ର ମାନେ ଛୁଆମାନେ ହେ ଭିତରଟା ମାନେ ଇନ କିନି ପଇସା ଦେଇକିରି କରବେ ଇ ଭିତରେ ଯିଏ ପିକନିକ୍ କର୍ବା। ଘରେ ଏଇ ଘରଟା କେତେ 600 କି 300 ଟଙ୍କା ଡିପୋଜିଟ୍ କରବେ ବେଲେ ଯାଇକିରି ଇନ ପିକନିକ୍ କରବେ। ଭିତରଟା କହୁନ୍, ଆଉ ବାହାର ସାଇଡ଼୍ରେ ନିଜର ନିଜର ଜାଗା ନିଜେ ନିଜେ ଖୋଜିକରି କରବେ। ଆଉ ଇଟା ଯେନ୍ ଅଣ୍ଡର ଅଛି, ମାନେ ଭିତରେ ଭିତର ଜାଗାଟା କହୁନ୍ ଇଟା। ଇ ଅଣ୍ଡର ସାଇଡ଼୍ର ସବୁଟା ପୁରା ଇ ଘରନୁ ଧରିକରି ରାଉଣ୍ଡଟା ଇନ ପଇସା ଦେଇକରି ଭୋଜି କରସନ୍। ଯେନ୍ ମାନେ ପଇସା ଦେବେ କିନି, ସେମାନଙ୍କର୍ ଲାଗି ଇ ଭିତରେ ଭୋଜି ହେସି। ଆଉ ବେଲେ ହେତେ ପଇସା କାଁ କରି ଦେମା ଆଉ କାଁ କରି ଭୋଜି ଭିତରେ କର୍ମୁ କହେଲୁ। ଏଇଟା ଦେଖୁନ୍, ସମସ୍ତେ ଫେର୍ ଆସି ଆଇଲୁ ଆମେ ଇନ। ଫେର୍ ତାପରେ ଆମେ ଗଲୁ କିନି ପାର୍କ ବୁଲି, ଯେନ୍ଟାକି ଆମେ ଯେନ୍ ଆଡ଼େ ଥିଲୁ ତାର୍ ଆରି ସାଇଡ଼୍ରେ ପାର୍କ ଥିଲା। ତ ଆମେ ଗଲୁ ପାର୍କ ବୁଲି। ତାପରେ ଆମେ ଡ୍ୟାମ୍ ସାଇଡ଼୍ରୁ ଭୋଜି ଖାଇ କରିକିରି କିନି ବାହାରି ପଡ଼ଲୁ ଇଟା ପାର୍କ ଜାଗା ନିକେ। ପାର୍କ ଯେନ ପାର୍କ ଅଛି କିନି, ସେ ଜାଗାରେ ଦେଖୁନ୍ କେତେ ଭିଡ଼, କେତେ ଗାଡ଼ି, କେତେ ଲୋକ୍ ଥିଲେ ଯେ କିନି ପୁରା ଯେଇ ଦିଅ ନାଇଁ କହନ। ଆମେ ଇ ସାଇଡ଼୍ରେ ଯଦର ବି ଭୋଜି କରିଥିତୁ ବେଲେ ଆମେ ଜାଗା ବି ନାଇଁ ପାଇଥିତୁ ନ ସାୟଦ୍। ହେଥିଲାଗି ବୋଲି ଆମେ ଡ୍ୟାମ୍ ସାଇଡ଼୍ରେ କିନି ଭୋଜି କଲୁ, ଏଇ ସାଇଡ଼୍ରେ ବୁଲି ଆସ୍ଲୁ କହୁନ୍ ଇଟା। ତ ଇଟା ଆମେ ବୁଲିକିରି ଇଟା ସମସ୍ତେ ଗାଡ଼ିରୁ ବାହାରିକରି ବୁଲି ଯାଉଛୁଁ ପାର୍କ ଜାଗାକେ, ଯେନ କି କିଛି କାଁ ବସିଥିଲା ସେ ଜାଗାରେ, ମାନେ କିଛି ଦୋକାନ ପାତି ଯେନ୍ତା ସୋଚ୍ କେନ ମେଲା ଲାଗିଥିଲେ ଦୋକାନ ଯେନ୍ତା ବସିଥିସି କିନି, ହେ ଟାଇପ୍ର ସବୁ ଜିନିଷ୍ ଇନ ବସିଥିଲା କହୁନ୍। ଯେନ୍ ଯେନ୍ଟା ଥିସି ହେନ୍ତା ଜିନିଷ୍ ମାନେ ତମର୍ ଖେଲନାନୁ ଧରିକିରି ସବୁଟା ଯାତ୍ରା ଗୁଟେରେ କେନ୍ତା ବସିଥିସି କି ଏନ୍ତା ସବୁଟା ବସିଥିଲା। ସବୁ ବସିଥିଲା ମାନେ ହେନ୍ତା ଜିନିଷ୍ ମାନଙ୍କୁ ସବୁକେ ଭିଡ଼ିଓ କଲେ ତ ପୁରା ଦୁଇଟା ଭିଡ଼ିଓ, ତିନିଟା ଭିଡ଼ିଓ ହେଇଯିବା। ହେଥିଲାଗି ମୁଇଁ ଜହ ଜହ ଭିଡ଼ିଓ ନାଇଁ କରି, ଟିକେ ଟିକେ ହାଲକା ହାଲକା ଭିଡ଼ିଓ କଲି। ଆଉ ମୋର୍ କିନି ଲାଷ୍ଟକେ ମୋବାଇଲ୍ ଥି ତ ହେନ୍ତା ହିଁ ନେଟୱାର୍କ ବି ନାଇଁ ଆସୁଥିଲା। ଦେଖୁନ୍, ସରଫଗଡ଼ ପ୍ରକୃତି ନିବାସ। ଏଇଟା ଆମର୍ ମାନେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଅପୂର୍ବ ଡ୍ୟାମ୍ ଏ। ମାନେ ସମସ୍ତେ ମାନେ ବହୁତ ସୁନ୍ଦର, ବହୁତ ମାନେ ସମସ୍ତଙ୍କର ମୁହଁ ଶୁନବ ସରଫଗଡ଼ ଡ୍ୟାମ୍ ବୋଲି। ତ ହେଟା ଯାହାକେ ଦେଖବ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ସରଫଗଡ଼କେ ଚାଲ ପିକନିକ୍, ହେନ୍ତା ଟାଇପ୍ର କହେସନ୍। ତ ଦେଖି ଆସୁଁ ଚାଲୁ କହିଲୁ, ଆମେ ହେଲେ ଯାଇଥିଲୁ ଇଟା। ତ ବହୁତ ଭଲ୍ ଲାଗ୍ଲା। ଯେନ୍ ଜିନିଷ୍କେ ନାଇଁ ଦେଖିଥିବେ, ଯେନ୍ ଯେନ୍ ଜାଗାକେ ନାଇଁ ଦେଖିଥିବେ କିନି, ଦେଖବାର୍କେ ଫିର୍ ମନ୍ ଲାଗ୍ସି ହେନ୍ତା। ଏଇଟା ଆମେ ପାର୍କ ସାଇଡ଼୍ରୁ ବୁଲିକରି ପଲେଇ ଆସ୍ଲୁ। ଦେଖୁନ୍, ଏଇଟା ଫିରି ଆସ୍ଲୁ ଆମେ ଘରକେ ଫେର୍ ନୂଆ, ମାନେ ରିଟର୍ନ ଫେରି ଆସ୍ଲୁ ଗାଡ଼ି ନିକେ କହୁନ୍। ତ ଆମେ ସିଧା ଘରକେ ପଲେଇ ଆସ୍ଲୁ, ଆଉ କେହିଁ ନାଇଁ ଯାଇ।
ଦେଖୁନ୍, ମୁଇଁ ଇଟା ଘରକେ ପଲେଇ ଆସ୍ଲିନ। ଆଉ ଆମେ ଘରକେ 7:30 ବଜେ ଆସି ଆଇଲୁ, ପହଞ୍ଚି ଆସ୍ଲୁ କହୁନ୍। ଆଉ ଆସିକିରି ଇଟା ଟିକେ ଧୁଆ ଧୁଇ ଗୋଡ଼ ହାତ କଲି କହୁନ୍। ତ ଇଟା ଆଜକା ବହୁତ ଥଣ୍ଡା ଲାଗୁଛେ, ଫେର୍ ବାହାରୁ ଆସବେ ବେଲେ ତ ଆଉ ଥଣ୍ଡା ଲାଗୁଛେ। ଆଉ ଇଟା ଦେଖୁନ୍, ଏଛେନ୍ ଇନ ରନ୍ଧା ବଢ଼ା ତ ନାଇଁ କରେ, ଆମର୍ ମଣ୍ଡପରେ ଭୁଜି ଅଛେ, କାଣା ଆଜକା ନ୍ୟୁ ଇୟର୍ ଭୁଜି, ମାନେ କୀର୍ତ୍ତନ ଦୁଇ ପାର କରି କରି ଭୁଜି କର୍ମା ବୋଲି ସମସ୍ତେ କହୁଥିଲେ କେଁ, ତ ହେଟା ଭୁଜି କରୁଛନ୍। ଆଉ ରାନ୍ଧିଲେ ନାଇଁ ଲାଗେ ଏଛେନ୍ ମତେ। ଆଉ ଆସୁନ୍ ସାର୍ ରାନ୍ଧବେ ବେଲେ ଟିକେ ପ୍ରୋବ୍ଲେମ୍ ଲାଗ୍ସି କହୁନ୍, କେନ୍କେ ଯାଇଥିବେ ଆସିଥିବେ ବେଲେ। ତ ମା ରାନ୍ଧସନ୍ ଫେର୍ କେନ୍ ଦିନ କେନ୍ତା ଲେଟ୍ ହେଲେ ନାଇଁ ବି, ଲେଟ୍ ହେଲେ ରାନ୍ଧି ଦେଇଥିସନ୍ ଫେର୍। ତ ଆଜକା ଇନ ଭୁଜି ଥିଲା, ତ ଆମେ ଭୁଜି ଭୁଜା ଖାଇ ଖୁଆ କରି ନ୍ୟୁ ଇୟର୍ ଭୁଜି କରିଦେମୁ। ତ ମୁଇଁ ଏଥି ଇ ଭିଡ଼ିଓରେ ଆଡ଼୍ କରିଦେମି, ଆପଣମାନେ ଦେଖିବେ। ତ ଦେଖୁନ୍, ଚାଲୁନ୍ କାଣା କାଣା। ଆଉ ଆଜକା ତ କିଛି ହେନ୍ତା ନି। ଆଉ ଫାର୍ଷ୍ଟ ଟାଇମ୍ ଯାଇଥିଲି ମୁଇଁ ହେନ୍କେ ଡ୍ୟାମ୍ ନିକେ। ତ ନ୍ୟୁ ଇୟର୍ର ଭୁଜି ଯେନ୍ତା କଲେ ଭଲ୍ ହେସି, ପାଞ୍ଚ ଲୋକ୍ ସାଙ୍ଗେ ଯିବେ ତ ଆଉ ଭଲ୍ ଲାଗ୍ସି। ତ ଆଶା କରୁଛେଁ ଏଇ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଭିଡ଼ିଓ ଭଲ୍ ହେଇଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ଭିଡ଼ିଓକେ ଇନୁ ଏଣ୍ଡ କରୁଛେଁ କହୁନ୍। ତ ରହେଲି, ସମସ୍ତଙ୍କୁ thank you, ଆଉ ଥରେ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍।